ଇଟା ଇଭିନିଂର ଟାଇମ୍ ଏ, ଆଉ ଆଜ୍ ଦିନ ଏ ମଙ୍ଗଳବାର, ଆଉ ଇଭିନିଂର ଇଟା ବାଜିଛେ, 5 ବାଜିଛେ। ଆଉ ଆଜକା ଗୁଟେ ନୂଆଟେ ରେସିପି ବନାମା। ଇଟା ଇଭିନିଂ ନୁ ଆଜ୍ ଷ୍ଟାର୍ଟ କରୁଛେ, ଆଉ ମର୍ଣ୍ଣିଂ ନୁ ଆଜ୍ କିଛି ଦେଇ ନାଇଁ। ଆଉ ଆଜକା ବନାମା ଆମେ ଶାଗୁଦାନାର ଖିରି ବନାମା। ଆଉ କେନ୍ତା କରି ମୁଇଁ ବନଉଛେଁ ଯେ କିନି ଆସ ଦେଖାମି। ଏଇଟା ଫ୍ରେଣ୍ଡସ୍ ଦେଖ, ମୁଇଁ କିନି ଇ ଗିନାନୁ ପୁରା ମାନେ ଗୁଟେ ଗିନା ଶାଗୁ ନେଇଥିଲି। ଆଉ ଇଟା କିନି ପୁରା ସାନ ସାନ ଶାଗୁ ଏ, ସେଟାକେ ଦେଖ, ଏଇଟା 2 ଘଣ୍ଟା ଆଘନୁ ବୁତରେଇ ନେଇଥିଲି ଯେ ଆମର ଶାଗୁଦାନା ମାନେ କେନ୍ତା ସୁନ୍ଦର ଫୁଲିଛେ ଦେଖ। ଇଟା ପୁରା ସେ ସାନଟେ ଦେଖ, ଗିନେ ଦେଇଥିଲି, କିନ୍ତୁ ଏଇଟା ପୁରା ଫୁଲିକି ପୁରା ଦେଢ଼ ଗିନା ହେଇଯାଇଛି କେମିତି ଲାଗୁଛି ଦେଖ। ଆଉ ଏଇଟାକେ କିନି ଏନ୍ତା ବେଶୀ ମାନେ ହାତେ ନେ ଏଇଟା କରବ, ଏନ୍ତା କରି ଉପରେ ଉପରେ ଟିକେ ଏନ୍ତା କରିକିରି ଏଇଟାକେ କିନି ଦୁଇ ତିନ୍ ପେନ୍ କରି ଧୋଇ ଆନମା। ତାପରେ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଧୋଇ ଆନସି, ତାପରେ ଫିର୍ ଦେଖଉଛେଁ। ଏଇଟା ଫ୍ରେଣ୍ଡସ୍ ଦେଖ, ମୁଇଁ ଏଇଟା ଧୋଇକିରି ଆନିକିରି କିନି ପେନ୍ ମାନଙ୍କୁ ପୁରା ନିଥରି ନେଇଛେଁ। ଆଉ ଏନ୍ତା ଚାହା ଛନାଟି ଆନିଛେଁ, ଆଉ ଚାହା ଛନା ଥୁ କିନି ଦେଖମା କେତେ ପେନ୍ ବାହାରବା ଯେ ଦେଇନମା। ଶାଗୁଦାନା ଥୁ ଟିକେ ବି ତ ପେନ୍ ନା ବାହାରବା, ଏନ୍ତା କରି କରି କିନି ଇଥୁ ନାଇଁ ହେବାର୍, ଏନ୍ତା ହାତେ ସେନା କରିକିରି କିନି ଏଟାକେ ନେ ଚିପୁ। ଆଉ ଏନ୍ତା ଦେମା, ଦେଖୁନ୍ ଟିକେ ବାଗି ତଲେ ତଲିଆ ପେନ୍ ରହିଯାଇଛେ କେମିତି ଲାଗୁଛେ। ଏଇଟା କିନି ପୁରା ଶୁଖା ହିସାବେ ପୁରା ନିଥରେଇ ନେମା ତାର ପେନ୍ ମାନଙ୍କୁ। ଫୁଲିକିରି କିନି ପୁରା ବଢ଼ିଆ ହେଇଛେ, ମସ୍ତ ଫୁଲିଛେ ପୁରା। ଏଟା ଟିକେ କାଁ କାଟା କଲା କଲାଟା ମାନେ ରହିଯାଇଛେ କେମିତି ଲାଗୁଛେ। ଏ ଦେଖ, ଇହାଦେ ଆଉ କିଛି ଜିନିଷ ପତର ଇଥୁ ଏନ୍ତା କଲା କଲାଟା ମାନେ କିଛି ନାଇନ, ଇଥୁ ପେନ୍ ବି ନାଇନ। ଏ ଦେଖ, ଆମର ଶାଗୁଦାନାଟା ପୁରା କେତେ ସୁନ୍ଦର ହେଇଯାଇଛେ। ତାପରେ ଆସ ଦେଖଉଛେଁ କେନ୍ତା କରୁଛେଁ ଯେ। ଫ୍ରେଣ୍ଡସ୍ ଦେଖ, ଏଇଟା ଆନି ପକେଇଛେଁ କଢ଼େଇ। ତାପରେ ଇହାଦେ ଗ୍ୟାସ୍‌କେ ଲଗାମା। କଢ଼େଇଟା ପୁରା ତପି ଗଲାନ। ଆଉ ମୁଇଁ ଇ ଓମଫେଡ୍ ଇହାଦେ ଦୁଇ ପ୍ୟାକେଟ୍ ଆନିଥିଲି ଯେ କେତେ ଲାଗ୍ବା ଦେଖୁନ୍। ଇନ ଇଟା କିନି ଆମର୍ ହେଇଯିବା ଗୁଟେ ପାକେଟ୍ ଖୁବ୍ ବାଗିର୍ ଲାଗୁଛେ। ଯଦି ନାଇଁ ହେବା ବେଲେ ଆଉ ଟିକେ ଦେଇନମା ଆଉ ଅଧାଟା। ଓ ଇହାଦେ କିନି ଇଟା ଆଉ ଅଧାଟା ଦେମା। ମୁଇଁ କାଁ ହେଲେ କି 1 ଲିଟର ପୁରା ଆନିଥିଲି। ଆଉ ଇଟାକେ ଇହାଦେ ଫୁଟବାର୍ କେ ଦେମା। ଇଟା ହାଇରେ ମୁଇଁ ଦେଇଛେଁ। ଆଉ ଏଥୁ କିନି ପେନ୍ ପୁନା କିଛି ମିଶେଇ ନାଇଁ ଦେଖ। ଆଉ ଇଆଡ଼େ ଏଇଦେ ଗୁରସ୍ ବି ମୋର୍ ଫୁଟବା ଇହାଦେ। ଆଉ ଇହାଦେ ଦେଖ, ଯେନ୍ ଶାଗୁଦାନା କିନି 2-3 ଘଣ୍ଟା ଯେନ୍ ବୁତରେଇକିରି ରଖିଥିଲି, ଏବେ ଦେଖ କେନ୍ତା ବଢ଼ିଆ ପୁରା ଫୁଲିକିରି ଇଟା ହଉଛି ଦେଖ, ଏଇଦେ ବିଲି ଯାଉଛି। ଠିକ୍ ଅଛି, ଏତ୍କି ହିଁ ତାକେ କିନି, ଏତ୍କି ହିଁ ବୁତରାବେ, ବେଶୀ ଟାଇମ୍ ନାଇଁ ବୁତରାବେ। ବେଶୀ ଯଦି ବୁତରାବେ କିନି ବେଲେ ଇଟା ପୁରା ସେନା ହେଇଯିବା, ଘୋଲ୍ ମେତାଲ୍ ହେଇଯିବା। ଆଉ ଏଇଦେ ଦେଖ, ଆମର ହାଇ ଫ୍ଲେମ୍‌ରେ ଇଟା ଫୁଟଲାନ ଗୁରସ୍, ଇହାଦେ ଲୋ ହାଇ କର୍ମା, ଲୋ ଟୁ ହାଇ ରଖମା, ହାଇରୁ କମେଇ ନେମା। ଇଟା 5 ମିନିଟ୍ ଇହାଦେ ଫୁଟବାର୍ କେ ଦେମା। ଯେନ୍ ସର୍ ମାନେ ଯେନ୍ ଲାଗିছে କିନି ସାଇଡ୍ ସାଇଡ୍ କି, ଇଟାକେ ଇନେ ବାହାର କରିନେମା। ଆଉ ଇଆଡ଼କେ ଇଟା ଚାହା ବି ହେଇ ଫୁଟି ଯାଇଥିଲା ନ, ଗ୍ୟାସ୍‌କେ ଲୋ କରିନେଇଥିଲି ତ। ଦେଖ ଫ୍ରେଣ୍ଡସ୍, ଇଆଡ଼େ କିନି ଚାହା ବି ହେଇଯାଇଥିଲା ନ, ଇଟା ନଉଛେଁ, ହଜବେଣ୍ଡକୁ ଇଟା ଦେଇନେମି। ଆଉ ଇହାଦେ ମୋର୍ ଗୁରସଟା ଫୁଟୁଛେ, ଆଉ ଟିକେ ବାଗିର୍ ଫୁଟି ଯାଉ।
ଇହାଦେ ଫ୍ରେଣ୍ଡସ୍ ଦେଖ, ଗୁରସଟା ଫୁଟି ଫୁଟି କରିକିନି ପୁରା ଅଟବା ଷ୍ଟାର୍ଟ ହେଇଗଲାନ। ଆଉ ଇହାଦେ ଯେନ୍ ଧୁଇକି ଇଟା ରଖିଥିଲା ଶାଗୁ, ସେଟାକେ ପକାମା। ଆଉ ଇଟାକେ ଦେଇ ସାରିଲା ପରେ କିନି ଟିକେ ଟାଇମ୍ ବି ନାଇଁ ଛାଡ଼ବେ, ଇଟାକେ ପୁରା କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ଇଟା କିନି ହେଲେ ତଲେ ଲାଗି ବି ଯାଇପାରେ। ଏଇଟା ଦେଖ, ଶାଗୁ ଦେଲା ପରେ କେନ୍ତା ବଢ଼ିଆ ଦିଶୁଛି ଆମର। ତାପରେ ଦେମା ଯେତ୍କି, ଯେନ୍ ମାନେ ଯେତ୍କି ମିଠା ଖାଏସନ୍ ହେତ୍କି ଚିନି ଦେବେ। ଆଉ ଜଣେ ଜଣେ ମିଠା ବେଶୀ ପସନ୍ଦ ନାଇଁ କରନ୍, ଜଣେ ଜଣେ କି ମିଠା ଖାଇବାର୍ ଲାଗି ପସନ୍ଦ କରସନ୍। ବେଲେ କିନି ଯେତ୍କି ଲାଗ୍ବା ଆମେ ହେତ୍କି ଦେଇନେମା ଚିନି। ଆମର୍ ଘରେ ଟିକେ କିନି ବେଶୀ ମିଠା ଛୁଆମାନେ ପସନ୍ଦ କରସନ୍, ବେଲେ ମୁଇଁ ଇଟା ଦେଇ ନଉଛେଁ ଚିନି। ଆଉ ଏନ୍ତା ଜିନିଷ୍ ମାନକେ ଟିକେ ଯଦି ମିଠା ନାଇଁ ହେଲେ କିନି ଭଲ୍ ବି ନାଇଁ ଲାଗେ। ଆଉ ଏତ୍କି ହାଇ କର୍ମା। ତାକେ କଣ୍ଟିନ୍ୟୁଅସଲି ଏନ୍ତା ଘାଣ୍ଟମା ଏଟାକେ। ତଲେ ଯଦି ଲାଗିଗଲା ଟିକେ କିନି, ଇଟା ଗଲା ଶାଗୁଦାନାର କ୍ଷୀରି କାଣା ହେବା, ପୁରା ସେ ହାଲୁଆ ମେତାଲେ ହେଇବା, ବିଲକୁଲ ବି ଆଉ ଭଲ୍ ନାଇଁ ହେ। ଆଉ ଏଇଟା ଯେନ୍ ତରା ତରାକେ ଲାଗିଥିସି କିନି ସର୍ ମାନେ, ଏଟାକେ ଏନ୍ତା ଛଡ଼େଇ ନେମା। ଟିକେ ଆମର୍ କ୍ଷୀରିଟା କଲର୍ ଦିଶଲାନ ବାଗି ଲାଗୁଛେ ଦେଖ। ଆଉ ଇଆଡ଼କେ ଏଇଟା ମୁଇଁ ଚାହା ଟିକେ ଆନୁଛେଁ ପିଇବାର୍ ଲାଗି। ଆଉ ଏଇଥୁ କିନି ଆମର୍ ଶାଗୁଦାନାଟା ବି ଆହୁରି ବଢ଼ିଆ ସିଝିଯିବା। ଆଉ ଇହାଦେ ଇଟା ଛୁଆମାନେ 5 ବାଜି 5 ଉପରେ ହେଇଗଲାନ, 5:15 କି କେତେ ହେଲାନ ବେଲେ ଇଟା ଛୁଆମାନେ ଟ୍ୟୁସନ୍ ବାହାରୁଛନ୍। ଏଇଟା ଇହାଦେ ଗ୍ୟାସ୍କେ ତ ଆମର୍ ଲୋ ହାଇ କରାହେଇଛେ। ଇହାଚିନି ଏଇଥୁ କିନି ଇଲାଚି ଚାରିଟା କି ପାଞ୍ଚଟା କେ ହେମଦସ୍ତାନୁ ଛେଚିକିରି ଦେମା। ହଜବେଣ୍ଡ କହିଲେ ବେଶୀ ଇଲାଚି ନାଇଁ ଦିଅ, ଗୁଟେ କି ଯୁଡ଼େ ଦିଅ ବୋଇଲେ, ହେତ୍କି ଇଲାଚି ଦେଲେ ଇଲାଚି ଇଲାଚି ମହକିବ ବୋଇଲେ ଏଇଟା ଖାଲି ଗୁଟେ ଦେଇଛେଁ। କେତେ ସୁନ୍ଦର ଶାଗୁଦାନାଟା ଆମର ଫୁଲିଗଲାନ ଦେଖ, କେନ୍ତା ବଢ଼ିଆ ଦିଶୁଛି। ପିସ୍ତା ବାଦାମ ଦେଇପାରବ। ମତେ କିଛି ଭଲ୍ ନାଇଁ ଲାଗଲା ବେଲେ ମୁଇଁ ଆଉ ନାଇଁ ଦେଇ, ଖାଲି ଇଟା ଇଲାଚି ଦେଇଛେଁ। ବହୁତ ବଢ଼ିଆ ତାର ମହକାନଟା ବି ପୁରା ବଢ଼ିଆ ମହକୁଥିଲା। ଏ ଦେଖ, ଇଟା ଗୁଟେ ଶାଗୁଦାନା ନେଇଥିଲି। ଆଉ କେନ୍ତା ବଢ଼ିଆ ପୁରା ଇଟା ହେଇଗଲାନ ଦେଖ ଏଇଦେ।
ଏଇଟା ଧରି ହେଲେ ହଉଛେ, ଆଉ ଯୁଡ଼େ ଆନି ପକାସି। ଦେଖ କେନ୍ତା ମସ୍ତ ହେଲାନ ଏଇଟା, ଏଦେ ପୁରା ବହଲିଆ ହେଇ ଆସିଲାନ। ଗ୍ୟାସ୍କେ ତ ଏଇଟା ପୁରା କମ୍ କରାହେଇଛି। ଏଇଦେ ଦେଖ, ଆମର ସାଗୁଦାନା ମାନେ ପୁରା ବିଲି ଯାଉଛି ଏଦେ। ଇଟା ପୁରା ହେଇଗଲାନ ଦେଖ, ଏତ୍କି ଥି ହିଁ ରଖମା। ଆଉ ଇଟାକେ ବେଶୀ ନେ ସିଝଉଁ କି ବେଶୀ ଇଟାକେ ବହଲିଆ ନେ କରୁଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଦେଖ ହେଇଗଲା ରେଡି। କିଛି ମେହନତ ନେଇ, କିଛି ଖର୍ଚ୍ଚା ନେଇ, କିଛି ନେଇ, ଆରାମସେ ଇଟା ହେଇଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ଇଟାକେ କିନି ଇହାଦେ ଥଣ୍ଡା ହେବାର୍ ଲାଗି ଅଧା ଘଣ୍ଟା 45 ମିନିଟ୍ ରଖିଦଉଁ। ତାପରେ ଫେର୍ ମୁଇଁ 45 ମିନିଟ୍ ପରେ ଫେର୍ ଦେଖଉଛେଁ, ଥଣ୍ଡା ହେଲା ପରେ ମୋର୍ ସାଗୁଦାନା ଖିରିଟା କେନ୍ତା ବଢ଼ିଆ ହେଇଛେ। ଇହାଦେ ଗ୍ୟାସ୍କେ ବନ୍ଦ କରିନେମା ଆଉ ତାର୍ ଡାବନିକେ ଡାବି ନେମା। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ଦେଖ, ଇଥୁ କିନି କହୁଥିଲି ମୁଇଁ ଇହାଦେ ଥଣ୍ଡା ହେବା ଲାଗି ଫ୍ରିଜ୍ ନୁ ରଖିନେମି ବୋଲି, ନାଇଁ ରଖି। ଆଉ ହଜବେଣ୍ଡ ଆସିଲେ ଆଉ କହିଲେ ଇଥୁ ପିସ୍ତା ବାଦାମ ଟିକେ କାଜୁ ଟିକେ ଦେଇଦିଅ, ଛୁଆମାନଙ୍କୁ ପସନ୍ଦ ଏ ବଏଲେ, ହେଥିଲାଗି ତାପରେ ଏଇଟା କୁରିକିରି ମୁଇଁ ପିସ୍ତା ବାଦାମ ଆଉ କାଜୁ ଦେଇ ନେଇଛେ। ଏଇଠି ଦେଖ କେନ୍ତା ବଢ଼ିଆ ଦିଶୁଛେ। ଆଉ ଯଦି ଆପଣମାନଙ୍କୁ ଇଚ୍ଛା କିନି ଇଥୁ ପ୍ଲେନ୍ ବି କରିପାରବେ, ଆଉ ଛୁଆମାନଙ୍କୁ ଯଦି ପସନ୍ଦ ଆପଣମାନଙ୍କର ବେଲେ ଦେଇ ବି ଦେବେ ଇଥୁ କାଜୁ ଦୁଇଟା କୁରିକିରି, ଆଉ ପିସ୍ତା ବାଦାମ ଅଛି ଯଦି ଆପଣମାନଙ୍କର ପାଖେ ଦେଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଇଟାକେ କିନି ଇହାଦେ ଘଣ୍ଟାଟେ ଲାଗି ଫ୍ରିଜ୍ ଭିତରେ ରଖିଦଉଁ, ଆଇସ୍ ବକ୍ସ ଭିତରେ ନାଇଁ ରଖିବେ, ଏଇଟା ଫ୍ରିଜରେ ରଖିଦେବେ, ନର୍ମାଲ ଫ୍ରିଜରେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଇହାଚିନି ମୁଇଁ ଏଇଟାକେ ଡାବି ନେସି ଆଉ ଫ୍ରିଜ୍ ଭିତରେ ରଖିନେସି, ତାପରେ ଫେର୍ ଘଣ୍ଟେ ପରେ ମୁଇଁ ଆପଣମାନଙ୍କୁ ଫେର୍ ଦେଖଉଛେଁ। ଠିକ୍ ଅଛି ଫ୍ରେଣ୍ଡସ୍, ଇହାଦେ ଦେଖ ମୁଇଁ ଏଇଟା ଫ୍ରିଜ୍ ନୁ ବାହାର କରି ଆନିଥିଲି। ଆଉ ଏଇଠି ଦେଖ ମୋର୍ ସାବୁଦାନାଟା କେନ୍ତା ବଢ଼ିଆ ହେଇଛେ, କେତେ ସୁନ୍ଦର ହେଇଛି ନାଇଁ ଦେଖ। ଆଉ ଇହାଦେ ଏଟାକେ ଗିନାକୁ ଟିକେ ଦେଇନେମା। ଆଉ ଏଇଟା ବାଢ଼ିକି ମୁଇଁ ହଜବେଣ୍ଡକେ ଦେଇ ଆସି। ଏଇଠି ଦେଖ କେତେ ବଢ଼ିଆ ହେଇଛି, ପୁରା ଥଣ୍ଡା ହେଇଗଲାନ ବି। ଠିକ୍ ଅଛି ଫ୍ରେଣ୍ଡସ୍, ଏନ୍ତା ଦିନେ କିନି ଘରେ ବନେଇକିରି ଖାଇ ଦେଖ କେନ୍ତା ବଢ଼ିଆ ଟେଷ୍ଟ ଲାଗ୍ବା। ଓକେ ଫ୍ରେଣ୍ଡସ୍, ଠିକ୍ ଅଛି ଫ୍ରେଣ୍ଡସ୍, ମୋର୍ ସାଗୁଦାନାର ରେସିପିଟା ଯଦି ଭଲ ଲାଗ୍ବା କି ସିଓର ଲାଇକ୍ଟେ କରବ ଆଉ ସାଙ୍ଗମାନଙ୍କର ସାଙ୍ଗେ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ସେୟାର କରିନେବ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କର କି ସବସ୍କ୍ରାଇବ୍ କରିଦେବ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ କାଣା କହେମି, ଏତ୍କିରେ ଆଜି ରହୁଛେ, ଫେର୍ ନୂଆ ଭିଡ଼ିଓ ନେଇକିରି ଆସ୍ମି, ଫେର୍ ଦେଖାହେମା ନେକ୍ସଟ ଭିଡ଼ିଓରେ। ରହିଲି, ଜୁହାର, ଜୟ ମା ସମଲେଇ।